ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ କଥା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଧନତେରସ ବା ଏହାକୁ ଧନ୍ୱନ୍ତରୀ ଜୟନ୍ତୀ ମଧ୍ୟ କୁହାଯାଏ। ଏହା ଦୀପାବଳିର ପୂର୍ବଦିନ ଅର୍ଥାତ୍ କାର୍ତ୍ତିକ ମାସର ତ୍ରୟୋଦଶୀରେ ପଡ଼ିଥାଏ। ଧନତେରସ ଦିନ ଭଗବାନ ଧନ୍ୱନ୍ତରୀଙ୍କୁ ପୂଜା କରାଯାଇଥାଏ। ଧନ୍ୱନ୍ତରୀ ବୈଦ୍ୟରାଜ ଅଟନ୍ତି। ଏହି ଦିନ ସାଗର ମନ୍ଥନରୁ କଳସ ଧରି ପ୍ରକଟ ହୋଇଥିଲେ, ଯାହା ଭଗବାନ ବିଷ୍ଣୁଙ୍କର ଅବତାର ରୂପେ ବର୍ଣ୍ଣନା କରାଯାଏ। ଧନତେରସ ଦିନ ଶ୍ରୀ ଗଣେଶଙ୍କୁ, ମାତା ଲକ୍ଷ୍ମୀଙ୍କୁ, ଭଗବାନ ଧନ୍ୱନ୍ତରୀଙ୍କୁ, କୁବେର, ଯମରାଜଙ୍କୁ ପୂଜା କରାଯାଇଥାଏ। ସିଦ୍ଧି ଲାଭ ପାଇଁ ଶ୍ରୀ ଗଣେଶଙ୍କୁ, ଧନ ସୁଖ ସମୃଦ୍ଧି ପାଇବା ପାଇଁ ମାତା ଲକ୍ଷ୍ମୀଙ୍କୁ ଏବଂ କୁବେରଙ୍କୁ, ଆରୋଗ୍ୟ ରହିବା ପାଇଁ ଭଗବାନ ଧନ୍ୱନ୍ତରୀଙ୍କୁ, ଦୀର୍ଘ ଆୟୁଷ ପାଇବା ପାଇଁ ଭଗବାନ ଯମରାଜଙ୍କୁ ପୂଜା କରାଯାଇଥାଏ ଏବଂ ଦୀପ ପ୍ରଜ୍ୱଳନ କରାଯାଇଥାଏ। ଏହି ଦିନ ମୂଲ୍ୟବାନ ଧାତୁରେ ତିଆରି ବସ୍ତୁ ବା ଅଳଙ୍କାର, ବାସନ ଆଦି କିଣିବାର ବିଧାନ ରହିଥାଏ। ଏହାକୁ କିଣିଲେ ସୁଖ ସମୃଦ୍ଧି ଲାଭ ହୋଇଥାଏ। ଧନତେରସ ଦିନ ସନ୍ଧ୍ୟାରେ ପୂଜା କରାଯାଇଥାଏ। ଘରକୁ ଭଲ ଭାବରେ ପରିଷ୍କାର କରି ଲିପାପୋଛା କରି ସଜାଇ ଦେବେ। ଶ୍ରୀ ଗଣେଶ ଓ ମାତା ଲକ୍ଷ୍ମୀଙ୍କ ମୂର୍ତ୍ତିକୁ ଯଦି ନୂତନ ଭାବରେ ପ୍ରତିଷ୍ଠା କରିବା ପାଇଁ ଚାହାନ୍ତି, ତେବେ ସେହିଦିନ ପ୍ରତିଷ୍ଠା କରିପାରିବେ। ଏହା ଶୁଭ ହୋଇଥାଏ। ସନ୍ଧ୍ୟାରେ ପୂଜା କରିବା ପାଇଁ ପୂଜା ସ୍ଥାନକୁ ଲିପାପୋଛା କରି ଚିତାଝୋଟି ପକାଇଦେବେ। ତାପରେ ଏକ ଆସ୍ଥାନକୁ ରଖିବେ। ଆସ୍ଥାନରେ ନୂଆ ବସ୍ତ୍ର ବା ସାଲୁକନା ରଖିବେ। ମାତା ଲକ୍ଷ୍ମୀ, କୁବେର, ଗଣେଶଙ୍କ ମୂର୍ତ୍ତିକୁ ଗଙ୍ଗାଜଳ ବା ପଞ୍ଚାମୃତରେ ଛିଞ୍ଚି ଆସ୍ଥାନରେ ସ୍ଥାପନା କରିବେ ଏବଂ ଧନ୍ୱନ୍ତରୀଙ୍କ ପୂଜା ପାଇଁ ତାଙ୍କର ମୂର୍ତ୍ତି ବା ଏକ ପୂର୍ଣ୍ଣ କୁମ୍ଭକୁ ମଧ୍ୟ ସ୍ଥାପନା କରିପାରି ପୂଜା କରିପାରିବେ। ଫଟୋ ବା ମୂର୍ତ୍ତିରେ ସିନ୍ଦୁର, ଚନ୍ଦନ, ଫୁଲ ଆଦି ଅର୍ପଣ କରିବେ ଏବଂ ସଂକଳ୍ପ କରିବେ। ଯଦି ଆପଣଙ୍କ ପାଖରେ ଲକ୍ଷ୍ମୀ ଯନ୍ତ୍ର, କୁବେର ଯନ୍ତ୍ର ଅଛି, ତାହା ମଧ୍ୟ ସ୍ଥାପନା କରି ପୂଜା କରିପାରିବେ। ପୂଜା ପାଖରେ କିଛିଟା ଟଙ୍କା ରଖିବେ, ଦୀପ ଧୂପ ଲଗାଇବେ। ଭୋଗ ପାଇଁ ଫଳ, କ୍ଷୀରି, ମିଠା, ଅନ୍ନ ଭୋଗ ଆଦି ଲଗାଇ ପାରିବେ। ମନ୍ତ୍ର ପଢ଼ି ପୂଜା କରିବେ। ନିଜ ମନ ବାଞ୍ଛାକୁ କହିବେ। ଧନତେରସ ହେଉଛି ସୁଖ ସମୃଦ୍ଧି, ଧନଧାନ୍ୟ ଏବଂ ଆରୋଗ୍ୟ ରହିବା ପାଇଁ ଦିନଟିଏ। ଭଗବାନ ଧନ୍ୱନ୍ତରୀଙ୍କୁ ପୂଜା କଲେ ଆରୋଗ୍ୟ ଲାଭ ମିଳିଥାଏ। ସେ ଜଣେ ଦେବ ବୈଦ୍ୟ ଅଟନ୍ତି। ସମୁଦ୍ର ମନ୍ଥନରୁ ଅମୃତ କଳସ ନେଇ ଆବିର୍ଭାବ ହୋଇଥିଲେ। ତାଙ୍କର ପୂଜା କରିବା ଦ୍ୱାରା ଆରୋଗ୍ୟ ଲାଭ ହୋଇଥାଏ। ଲକ୍ଷ୍ମୀ କୁବେରଙ୍କୁ ପୂଜା କରି ଧନ ଧାନ୍ୟ ସୁଖ ସମୃଦ୍ଧି ମିଳିଥାଏ। ଏହି ଦିନ ମୂଲ୍ୟବାନ ଧାତୁରେ ତିଆରି ଜିନିଷ ଅଥବା ସୁନା, ରୂପା ଅଳଙ୍କାର ଏବଂ ପିତ୍ତଳ ବାସନ କିଣିପାରିବେ। ଯଦି କୌଣସି କାରଣବଶତଃ ଏସବୁ ଧାତୁ କିଣି ପାରୁନାହାନ୍ତି, ତେବେ ଏହି ଦିନ ଧନିଆ ମଞ୍ଜି, ଝାଡ଼ୁ, ଯାହାକୁ ଲକ୍ଷ୍ମୀଙ୍କ ସ୍ୱରୂପ ରୂପେ ମାନିଥାଉ, ଧାନ ବା ଚାଉଳ ଆଦି କ୍ରୟ କଲେ ଅତ୍ୟନ୍ତ ଶୁଭ ହୋଇଥାଏ।
ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓରେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ନମସ୍କାର।